ସଜନା ଛୁଇଁ, କଦଳୀ, ଟମାଟୋ, ଲାଲ ଟମାଟୋ, କେତେ ଟମାଟୋ, ଭେଣ୍ଡି ଆଉ ପିଆଜ, ଆମ୍ବ ଗାଁରୁ ସବୁ ପଠେଇଛନ୍ତି। ଗାଁକୁ କାଲି ସାରି ଯାଇଥିଲେ ତ ମା ପଠେଇଛନ୍ତି। ଆଉ ହ୍ୟାଲୋ ସାଙ୍ଗମାନେ, ହାପି ବାଲା ସଣ୍ଡେ। ମୋର RPS ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦିନଟା କେମିତି କଟୁଛି ଦେଖିବା। ଆମର ଆଜି ରୋଷେଇ ହେଇଛି ଚିକେନ୍, ଧନିଆ ପତ୍ର ଚଟଣି ଆଉ ବୁଟ ଡାଲି କୋବି ପକେଇକି ତରକାରୀ ଆଉ ଆଳୁ ଛୁଇଁ ଭଜା। ଏତିକି ଆମର ଆଜି ସଣ୍ଡେରେ ରୋଷେଇ ହେଇଛି। ଦେଖନ୍ତୁ କେତେ ସାରା ଖେଳଣା ଆସିଛି। ଏଇଟା କ୍ୟାରେମ୍, ରିଙ୍ଗ, ବ୍ୟାଡମିଣ୍ଟନ, କର୍କ। ଏଇଟା କଣ? ଏଇ ଯୋଉ କ୍ୟାରେମର ଏଇଟା କଣ କହୁଛନ୍ତି? ଗୋଟି ଗୁଡ଼ା। ଏଥିରେ କଣ ପଜଲ, ପଜଲ। ମାନେ ସରକାର କେତେ ସୁବିଧା ଦଉଛି ପିଲାମାନଙ୍କୁ। ଆମ ବେଳକୁ ତ ଏରା କିଛି ନଥିଲା। କହିଥିଲି ନା ଆପଣମାନଙ୍କୁ, ହବି ସ୍କୁଲରେ ଅଛନ୍ତି ତ ସ୍କୁଲକୁ ନେବା ପାଇଁ ଏରା ସବୁ ଖେଳଣା ଆସିଛି, ପିଲାମାନେ ଖେଳିବେ। ଏଇଟା କ'ଣ ଦଉଡ଼ି ଡିଆଁ। ଏଇଟାରେ କ'ଣ ଅଛି? ଓଜନ ହବାକୁ, ଏଠି ଓଜନ ହବା ଅଛି। କେତେ ଖେଳଣା ଆସିଛି। ଏଇଟା କ'ଣ? ଚେସ୍ ବୋର୍ଡ ଆସିଛି। ଗଭର୍ଣ୍ଣମେଣ୍ଟ କେତେ ସୁବିଧା ଯୋଗେଇ ଦଉଛି ପିଲାମାନଙ୍କୁ। ଏଇଟା ଗୋଟେ ଦେଖନ୍ତୁ କ'ଣ, ଏଇଟା କ'ଣ ମୁଁ ଜାଣିପାରୁନି। କେତେ ପ୍ରକାରର ଖେଳଣା ଆସିଛି ପିଲାଙ୍କ ପାଇଁ। ଆଉ କଣ ଅଛି? Ludo, chess. Carrom board ଦିଟା ଆସିଛି, ଏପଟେ ଗୋଟେ ଅଛି ଆଉ ଏଠି ଗୋଟେ ତଳେ ଅଛି। ଆଉ ବାକି ତ ଏତେ ଖେଳଣା ଦେଖୁଛନ୍ତି। ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛି। ୱେଟ୍ ମେସିନ୍, ପିଲାମାନେ ଓଜନ ହେବେ। ଗଭର୍ଣ୍ଣମେଣ୍ଟ ଖାଇବା ଦଉଛି ଆଉ କେତେ ପିଲା କେତେ ମାନେ ଓଜନ ହେଉଛନ୍ତି, କେତେ କେତେ କିଲୋ ଲେଖେ ଓଜନ ହେବେ ସବୁ। ଆଉ ଦେଖନ୍ତୁ। ଆମ ବେଳେ ଏତେ ସୁବିଧା ନଥିଲା, ଏବେ କେତେ ସୁବିଧା ଗଭର୍ଣ୍ଣମେଣ୍ଟ କଲାଣି। କେତେ ସାରା ଖେଳଣା ଦେଖନ୍ତୁ। ଗାଁରୁ ଆମ ମା କ'ଣ ପଠେଇଛନ୍ତି ଦେଖନ୍ତୁ। ସଜନା ଛୁଇଁ, କଦଳୀ, ଟମାଟୋ, ଲାଲ ଟମାଟୋ, କେତେ ଟମାଟୋ, ଭେଣ୍ଡି ଆଉ ପିଆଜ, ଆମ୍ବ ଗାଁରୁ ସବୁ ପଠେଇଛନ୍ତି। ଗାଁକୁ କାଲି ସାରି ଯାଇଥିଲେ ତ ମା ପଠେଇଛନ୍ତି। ଆଉ ରାତିରେ ଖାଇବା ପିଇବା ସରିଲା ପରେ ମୁଁ ବାସନ ମଜାମଜି କରିକି ଗ୍ୟାସ୍ ପୋଛାପୋଛି କରିଦେଇଥିଲି। ଏଇ ଭିଡ଼ିଓଟା ମୋର ରାତିର ଭିଡ଼ିଓ। ତ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଭିଡ଼ିଓରେ କେହି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଘଣ୍ଟିକୁ ବଜାଇ ଦେଲେ ପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଆଉ ଭିଡ଼ିଓ ଡେଲି ଡେଲି ଦେଖିପାରିବେ। ଆମର ତ ନୀତିଦିନିଆ କାମ ଏଗୁଡ଼ାକ। ତଥାପି ମୁଁ ଫ୍ରି ଥିଲାବେଳେ ଟିକେ କ୍ୟାମେରା ଥୋଇକି ସବୁ ଟିକେ କ୍ୟାପଚର୍ କରିନେଉଛି। ତ ରୋଷେଇ କଲାବେଳେ ତ କରିପାରୁନି, ତ ସେଥିପାଇଁ ଏଇ ଭିଡ଼ିଓ ଗୁଡ଼ା କରିନେଉଛି। ଆମର ତ ଗୃହିଣୀମାନଙ୍କର ଏଇଗୁଡ଼ା ନୀତିଦିନିଆ କାମ। ତ ମୁଁ ତ ରୋଷେଇ କଲାବେଳେ ଟିକେ ଭିଡ଼ିଓ ଦେଇପାରୁନି, କାହିଁକିନା ସେତେବେଳେ ଜଲ୍ଦି ଜଲ୍ଦିରେ ଟାଇମ୍ ପଳାଉଛି। ତ ଆଉ ବାକି ଯାହା କାମ ରହିଲା, ସେଥିରୁ ଟିକେ ଟିକେ ଅପଲୋଡ଼ କରିଦେଉଛି। ତ ମୋର ବାସନ ମଜାମଜି ସରିଯାଇଥିଲା, ତାକୁ ପୋଛାପୋଛି କରିକି ଷ୍ଟାଣ୍ଡରେ ବର୍ତ୍ତମାନ ଥୋଇଦେଉଛି। ଟାଇମ୍ ରାତି 11:30 ବାଜିଲାଣି, ତଥାପି ମୋର କାମ ସରୁନି। ଆମର ତ ସବୁବେଳେ ରାତିରେ ଲେଟ୍ରେ କାମ ସରେ। କେଉଁମାନେ ଏମିତି ଲେଟ୍ ନାଇଟ୍ ଯାଏଁ ବିଜି ରହୁଛନ୍ତି, କହିବେ। ବର୍ତ୍ତମାନ ମୋର କାମ ଦାମ ସରିଯାଇଛି। ଏଠି ଟିକେ ଭୁସି ମିଶିରି ପକାଇ ଦେଉଛି। ତ ରାତି ବହୁତ ଡେରି ହେଲାଣି। ରହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍।